ହେଇ ପିଲାମାନେ, welcome back to our YouTube channel Rout Tutorial। ତ ବେସିକାଲି ପିଲାମାନେ, ଆମେ ପ୍ରିଭିୟସ୍ ସେସନ୍ରେ କ'ଣ ପଢ଼ିଥିଲେ ନା ଆମେ ପଢ଼ିଥିଲେ ଆମର କ'ଣ ନା ଡାଇରେକ୍ଟ ଆଉ ଲିଜ୍ଡ କନେକ୍ସନ୍ସ ବା ଆମର DSL connections. ତ ଡିଜିଟାଲ ସବସ୍କ୍ରାଇବର ଲାଇନ୍ ଆଉ ଡାଇରେକ୍ଟ ଅର୍ ଲିଜ୍ଡ କନେକ୍ସନ୍ସ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ସ କରିଥିଲେ। ଯଦି ତୁମେ ଡକ୍ୟୁମେଣ୍ଟେସନ୍ସ ଦେଖିବାକୁ ଚାହୁଁଛ, ତ ମୁଁ ଏଇଠି ତୁମକୁ ଦେଖେଇ ଦେଉଛି। ତ ଏଇଠି ତୁମେ ଦେଖିପାରୁଥିବ, ଆମେ ପଢ଼ିଥିଲେ କ'ଣ ନା ଡାଇରେକ୍ଟ ଲିଜ୍ଡ କନେକ୍ସନ୍ସ ଯାହା ବି କିଛି ଥିଲା। ଫାଷ୍ଟ ଆମେ ଜାଣିଥିଲେ ଡାଇରେକ୍ଟ ଲିଜ୍ଡ କନେକ୍ସନ୍ସ କ'ଣ ଜାଣିଥିଲେ। ଦେନ୍ ଆମେ ତାର ଜାଣିଥିଲେ କେମିତି କ'ଣ କାମ କରେ। ଡାଇରେକ୍ଟ ଆଉ ଲିଜ୍ଡ କନେକ୍ସନ୍ର ଡେଫିନେସନ୍ ସହିତ ଜାଣିଥିଲେ କେମିତି କ'ଣ କାମ କରେ। ତା ସହିତ ଆମେ ଜାଣିଥିଲେ କ'ଣ ନା DSL connections ବା ଡିଜିଟାଲ ସବସ୍କ୍ରାଇବର ଲାଇନ୍, ତମେ ଯାହା ବି କହିପାରିବ। ଡିଜିଟାଲ ସବସ୍କ୍ରାଇବର ଲାଇନ୍ କେମିତି କ'ଣ କାମ କରେ, ତାର ଜିନିଷ କ'ଣ, ଆମେ ସବୁ ସେରା ଡିସ୍କସନ୍ କରିଥିଲେ। ତ ତାପରେ ବି ଆମେ ଜାଣିଥିଲେ କ'ଣ ନା DSL କେମିତି କାମ କରେ, ଡିଜିଟାଲ ସବସ୍କ୍ରାଇବର ଲାଇନ୍ କେମିତି ଆମର କାମ କରେ, ସେଇ ଜିନିଷ ଆମେ ଡିଟେଲରେ ଡିସ୍କସନ୍ସ କରିଥିଲେ। ତାପରେ ଦୁଇଟାଙ୍କ ଭିତରେ କ'ଣ ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍ ରହୁଛି, ଦୁଇଟାଙ୍କ ଭିତରେ କମ୍ପାରିଜନ୍ କ'ଣ, କାହା ଭିତରେ, ଡାଇରେକ୍ଟ କନେକ୍ସନ୍ସ ଆଉ ଆମର DSL connections ଭିତରେ କମ୍ପାରିଜନ୍ କ'ଣ କେମିତି, ଡିଟେଲରେ ଡିସ୍କସନ୍ସ କରିଥିଲେ। ଏଠି ତୁମେ ଦେଖିପାରୁଥିବ। ତ ଯେଉଁ ପିଲାମାନେ ଆମ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ପ୍ରିଭିୟସ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ଦେନ୍ ଡେସ୍କ୍ରିପସନ୍ରେ ଆମର ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତୁମେ ଯାଇକି ଦେଖିପାରିବ। ନହେଲେ ନାହିଁ ଉପରେ I ବଟନ୍ରେ ଆମର ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍ ଅଛି। ସିମ୍ପଲି ଯାଅ ସେଠି, ଟ୍ୟାପ୍ ମାର, ପ୍ରିଭିୟସ୍ ଭିଡ଼ିଓକୁ ଯାଅ, ସିମ୍ପଲି ଦେଖ ବେସିକାଲି। ତ ଆଜି ପିଲାମାନେ ବେସିକାଲି କ'ଣ ପଢ଼ିବା ନା ଆଜି ଆମେ ଆରମ୍ଭ କରିବା କ'ଣ ନା cable modem connections। Cable modem connections କ'ଣ, କେମିତି, ସେସବୁ ବିଷୟରେ ଡିସ୍କସନ୍ସ କରିବା। କିନ୍ତୁ ପିଲାମାନେ, ମୁଁ ଫାଷ୍ଟରୁ କହିଦେଉଛି, କେବୁଲ୍ ମଡେମ୍ ଡିସ୍କସନ୍ସ କରିବା ପୂର୍ବରୁ ତ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଦେନ୍ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓ ଟିକେ ପୁରା ଦେଖ। ଯଦିକା ଭିଡ଼ିଓ ତୁମକୁ ଭଲ ଲାଗୁଛି, ଦେନ୍ ଭିଡ଼ିଓ ଟିକେ ଡେଫିନେଟଲି ଲାଇକ୍ କର, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ ଆମ ଚ୍ୟାନେଲର ଲିଙ୍କ୍। ଏମିତି ଫ୍ରି ଅଫ୍ କଷ୍ଟରେ IT ପଢ଼ିବା ପାଇଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ସ ବେଲ୍ ଆଇକନ୍ ଅନ୍ କରିଦିଅ। ନହେଲେ ନାହିଁ ପିଲାମାନେ, ଆମ ଭିଡ଼ିଓ ଯେତେବେଳେ ବି ଆମ ଚ୍ୟାନେଲରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାର ଆଗେ ନୋଟିଫିକେସନ୍ସ ପାଇପାରିବ ନାହିଁ। ତ ତୁମକୁ ୟୁଟ୍ୟୁବ୍ ବି ସବସ୍କ୍ରାଇବ୍ ନ କଲେ ରେକମେଣ୍ଡ ନ କରିପାରେ ହୁଏତ ଆମର ଆଉ କିଛି ଭିଡ଼ିଓ। ତ ଡେଫିନେଟଲି ତୁମେ ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ବେଲ୍ ଆଇକନ୍ ଅନ୍ କରିଦିଅ। ତ ଯେଉଁ ପିଲାମାନେ ଡକୁମେଣ୍ଟେସନ୍ସ ଡାଉନଲୋଡ଼ କରିବାକୁ ଚାହୁଁଛ କିମ୍ବା ନୋଟ୍ସ PDF, ଯାହା ବି PDF download କରିବାକୁ ଚାହୁଁଛ, ଦେନ୍ ଟେଲିଗ୍ରାମ ଲିଙ୍କ୍ ଆମର ଡେସ୍କ୍ରିପସନ୍ସରେ ଅଛି। ଡେସ୍କ୍ରିପସନ୍ ଟିକେ ଚେକ୍ କର, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି। ଟେଲିଗ୍ରାମକୁ ଯାଇକି ସିମ୍ପଲି ଟ୍ୟାପ୍ ମାରିକି ଜଏନ୍ ହେଇଯାଅ। ଟେଲିଗ୍ରାମରେ ଆମର ନୋଟ୍ସ ସବୁ ପ୍ରୋଭାଇଡ଼ କରିଦିଆଯାଉଛି। ଯେଉଁ ବି ଆମର ୟୁଟ୍ୟୁବରେ କ୍ଲାସେସ୍ ହେଉଛି, ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେଉଛି, ତ ତାର ବେସିକାଲି ଲିଙ୍କ୍ ସବୁ, ଆମର ନୋଟ୍ସ ସବୁ, ରିଲେଟେଡ୍ ନୋଟ୍ସ, PDF ଯାହା ବି କିଛି, ସେରା ସବୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ହେଇଯାଉଛି। ଟେଲିଗ୍ରାମ ଚ୍ୟାନେଲକୁ ବି ତୁମେ ଯାଇକି ଜଏନ୍ କରିପାରିବ। ତ ଆଜି ବେସିକାଲି ଜାଣିବା କ'ଣ ନା ଆଜି ବେସିକାଲି ଜାଣିବା ଆମେ କେବୁଲ୍ ମଡେମ୍ କନେକ୍ସନ୍ସ କ'ଣ। ତ ଆଜି ବେସିକାଲି ଜାଣିବା କେବୁଲ୍ ମଡେମ୍ କନେକ୍ସନ୍ସ କ'ଣ, କେବୁଲ୍ ମଡେମ୍ କନେକ୍ସନ୍ କେମିତି କ'ଣ କାମ କରେ, ତାର ଜିନିଷ କ'ଣ କେମିତି, ଆମେ ଡିଟେଲ ଡିସ୍କସନ୍ସ କରିବା। ଫାର୍ଷ୍ଟ କ'ଣ କହିଲା ନା ଫାର୍ଷ୍ଟ ଆମର କହିଲା, a cable modem connection is a widely used method for broadband internet access, especially for home users and small businesses. ତ କେବୁଲ୍ ମଡେମ୍ କନେକ୍ସନ୍ସଟା ଆମର କ'ଣ? କେବୁଲ୍ ମଡେମ୍ କନେକ୍ସନ୍ସ ଆମର ହେଉଛି ଗୋଟେ ୱାଇଡଲି ୟୁଜ୍ଡ ମେଥଡ଼, ଆମର ଗୋଟେ ବହୁତ ହି ୟୁଜ୍ଡ, ମାନେ ବହୁତ ହି ବଢ଼ିଆ ତରିକାରେ ଆମର ୟୁଜ୍ କରାଯାଏ। କେଉଁଠି ନା ଆମର ବ୍ରଡ଼ବ୍ୟାଣ୍ଡ ଇଣ୍ଟରନେଟ୍ ଆକ୍ସେସ୍ ଥ୍ରୁରେ ସେଟା ଆମର ୟୁଜ୍ କରାଯାଏ। କ'ଣ ନା କେବୁଲ୍ ମଡେମ୍ କନେକ୍ସନ୍ସଟା ଏସ୍ପେସିଆଲି ଫର୍ ହୋମ୍ ୟୁଜର୍ସ, ଯେଉଁ ବି ମାନେ ପ୍ରିଫରେବଲି କହିବାକୁ ଗଲେ ଆମର ହୋମ୍ ୟୁଜର୍ସ, ମାନେ ଘରେ ଯେଉଁମାନେ ୟୁଜ୍ କରୁଛନ୍ତି ଇଣ୍ଟରନେଟ୍, ତ ତାଙ୍କମାନଙ୍କ ପାଇଁ ଆଉ ଛୋଟ ଛୋଟ ବିଜନେସ୍ ମାନଙ୍କ ପାଇଁ ଆମର ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ସ ଦରକାର କି ନାହିଁ? ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ସେଇଥିପାଇଁ ଆମର ହୋମ୍ ୟୁଜର୍ ବା ଘରେ ଯେଉଁମାନେ ୟୁଜ୍ କରୁଛନ୍ତି କିମ୍ବା ଛୋଟ ବିଜନେସ୍ ପାଇଁ ଦରକାର। It leverages the same infrastructure used to deliver cable television ବା CATV services, making it both cost effective and efficient. It leverage the same infrastructure used to deliver the cable. ଆମର ଯାହା ବି କିଛି ଟିଭିରେ ଦରକାର, ଯାହା ବି କିଛି କେବୁଲ୍ ଟିଭି କନେକ୍ସନ୍ସ ଯେମିତି ସର୍ଭିସ୍ ପ୍ରୋଭାଇଡ଼ କରାଯାଏ, ଡିଟୋ ଏଇଟା ସେମିତି କରାଯାଏ। ଏଇଟା କଷ୍ଟ ଇଫେକ୍ଟିଭ ଆଉ ଏଫିସିଏଣ୍ଟ ହେଇଥାଏ। ଦେନ୍ ଆମର କ'ଣ କହିଲା ନା ଦେନ୍ ଆମର କହିଲା, let's explore the technical and practical aspect of cable modem connections in more detail, covering its functioning, components, benefits, drawbacks and some specific features.
ତ ବେସିକାଲି ଆମେ ଜାଣିବା କ'ଣ କେମିତି କେବୁଲ୍ ମୋଡେମ୍ କନେକ୍ସନ୍ସର କ'ଣ କେମିତି ରହୁଛି ଡିଟେଲରେ, ତ ଡିସ୍କସନ୍ସ କରିବା ସେସବୁ ଜିନିଷ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ବେସିକାଲି କହିଲା, what is a cable modem? ତ କେବୁଲ୍ ମୋଡେମ୍ କ'ଣ ଗୋଟେ? ତ a cable modem is a device that enables bidirectional data communications through radio frequency channels on the hybrid fiber coaxial ବା HFC network to or radio frequency over glass ବା RFOG। ତ କେବୁଲ ମୋଡେମ୍ ହେଉଛି ଗୋଟେ ଡିଭାଇସ୍, ସିଏ ଆମକୁ ଏନେବଲ୍ କରେ। କ'ଣ କରେ? ଏନେବଲ୍ କରେ ଆମକୁ ବାଇଡିରେକ୍ସନାଲ ଡାଟା କମ୍ୟୁନିକେସନ୍ସ କରିବା ପାଇଁ। କାହା ଦ୍ୱାରା? ଥ୍ରୋ ରେଡ଼ିଓ ଫ୍ରିକ୍ୱେନ୍ସି ଚ୍ୟାନେଲ। ତ କେବୁଲ ମୋଡେମ୍ ହେଉଛି ଗୋଟେ ଡିଭାଇସ୍, ସିଏ ଆମକୁ ବାଇଡିରେକ୍ସନାଲ ଡାଟା କମ୍ୟୁନିକେସନ୍ସ କରିବା ପାଇଁ ଆମର ହେଲ୍ପ କରେ। ଥ୍ରୋ କେମିତି ନା ରେଡ଼ିଓ ଫ୍ରିକ୍ୱେନ୍ସି ଚ୍ୟାନେଲ ଦ୍ୱାରା। କେଉଁଥିରେ ନା ଅନ୍ ହାଇବ୍ରିଡ୍ କୋଆକ୍ସିଆଲ ନେଟୱାର୍କରେ, ନହେଲେ ଆମର କୁଆଡ଼େ radio frequency over glass RFOGରେ ଆମକୁ କାମ କରିବା ପାଇଁ ୟୁଜ୍ କରେ ବା ମାନେ ଆମକୁ କାମ କରିବା ପାଇଁ ସିଏ ହେଲ୍ପ କରେ। ବେସିକାଲି କହିବାକୁ ଗଲେ, the primary purpose of cable modem is to provide high speed broadband internet access over the same coaxial cable used for TV transmissions. ତ ଆମର ପ୍ରାଇମେରୀ ପର୍ପୋଜ ଆମର କେବୁଲ ମୋଡେମର କ'ଣ ହେଇଗଲା? Is provide କରିବ, ଆମକୁ ପ୍ରୋଭାଇଡ କରିବ। ପ୍ରାଇମେରୀ ପର୍ପୋଜ କେବୁଲ ମୋଡେମ କନେକ୍ସନ୍ସର ପ୍ରାଇମେରୀ ପର୍ପୋଜ କ'ଣ? ବେସିକାଲି ଆମକୁ ପ୍ରୋଭାଇଡ କରିବ ଗୋଟେ high speed broadband internet access, ଗୋଟେ ଆମର ଗୋଟେ ସେମ୍ ଆମର କୋଆକ୍ସିଆଲ କେବୁଲରେ କାମ କରିବ, ଯୋଉଥିରେ କି ଆମର ଟିଭି ଟ୍ରାନ୍ସମିସନ୍ସ ବି କାମ କରେ ବେସିକାଲି। ତ କେବୁଲ ମୋଡେମ ଆମର କ'ଣ କରିବ ନା cable modem act as network bridges because they allow communications between the computer or local area network and the internet. Basically cable modem ଗୋଟେ ନେଟୱାର୍କ ବ୍ରିଜେସ୍ ଭଳିଆ କାମ କରେ। କ'ଣ ପାଇଁ ନା ଦେ ଆଲାଉ କମ୍ୟୁନିକେସନ୍ସ, ସେ ଆମର କମ୍ୟୁନିକେସନ୍ସ ଆଲାଉ କରେ ବିଟୱିନ୍ the computer ଆଉ ଇଣ୍ଟରନେଟ୍ ଭିତରେ ଆମର ଗୋଟେ ଲୋକାଲ କମ୍ୟୁନିକେସନ୍ସ ଗୋଟେ ଆମର ଆଲାଉ କରେ। Unlike traditional telephone modems which transmits data over the copper phone lines, cable modem use radio frequency RF to send and receive data through coaxial cable that also deliver television signals. ତ କେବୁଲ ମୋଡେମ ଆମର କ'ଣ କହିଲା ନା ଯେମିତିକି ଆମର ଟ୍ରାଡିସନାଲ ଟେଲିଫୋନ ମୋଡେମ୍ ଯେତିକି ସବୁ ହେଲା, ଯୋଉଟାକି ଆମର ଡାଟା ଟ୍ରାନ୍ସମିଟ୍ କରନ୍ତି ଗୋଟେ କପର ଫୋନ୍ ଲାଇନ୍ସ ଉପରେ, କେବୁଲ ମୋଡେମ୍ ବି ଆମର ରେଡ଼ିଓ ଫ୍ରିକ୍ୱେନ୍ସି ୟୁଜ୍ କରିବ ସେଣ୍ଡ କରିବା ପାଇଁ, ରିସିଭ୍ କରିବା ପାଇଁ data through a coaxial cable। ସେଇଟା ବି ଆମର ଡେଲିଭର କରେ ଆମର ଟେଲିଭିଜନ ସିଗ୍ନାଲ ଯୋଉଟାକି। ତ ତାପରେ ଜାଣିବା ଆମର କେବୁଲ ମୋଡେମ୍ କେମିତି କାମ କରେ। ତ how does cable modem works basically ଜାଣିବା। ତ ସେଇ ଜିନିଷ କହିଲା, ତ the cable modem operates on the HFC network where a single coaxial cable is shared between the users on the same local loop, that is street or neighborhood. Basically cable modem operate ଆମର କ'ଣ କରିବ, କୋଉଥିରେ ନା HFC ନେଟୱାର୍କରେ, HFC network, high frequency ନେଟୱାର୍କରେ କାମ କରିବ, ଯୋଉଠିକି ଆମର ସିଙ୍ଗଲ କୋଆକ୍ସିଆଲ କେବୁଲ ସେୟାର୍ଡ ହେଇଥିବ ବିଟୱିନ୍ କାହା କାହା ଦ୍ୱାରା ନା users on the same local loop। ତ ଆମର ସେୟାର୍ଡ ହେଇଥିବ ୟୁଜର୍ସ ମାନଙ୍କ ଦ୍ୱାରା, ଯେଉଁମାନେ ବି ସେମ୍ ଲୋକାଲ ଲୁପ୍ରେ ଥିବେ, ତାଙ୍କ ଦ୍ୱାରା ଆମର ସେୟାର ହେଇଥିବ ବେସିକାଲି ଏଇଟା କହିଲା। Here is a step by step breakdown of how it's works. ତ ଆମେ ବ୍ରେକଡାଉନରେ ଦେଖିବା କେମିତି ସିଏ କ'ଣ କାମ କରେ। ଫାର୍ଷ୍ଟ ଦେଖିବା ସିଙ୍ଗଲ ଟ୍ରାନ୍ସମିସନ୍ସ କ'ଣ। The internet provider sends internet data via radio frequency RF over the coaxial cable used for television services. ତ ଇଣ୍ଟରନେଟ୍ ପ୍ରୋଭାଇଡର ଆମର କ'ଣ କରିବ? ସେଣ୍ଡ କରିବ ଇଣ୍ଟରନେଟ୍ ଡାଟା। କେମିତି? ସେ first signal transmission first basically ବୁଝ ହୁଏ। ତ ଇଣ୍ଟରନେଟ୍ ପ୍ରୋଭାଇଡର ଆମର କ'ଣ କରିବ? ସେଣ୍ଡ କରିବ ଇଣ୍ଟରନେଟ୍ ଡାଟା। ସେଣ୍ଡ କରିବ କେମିତି ନା through radio frequency, radio frequency ଦ୍ୱାରା ସେୟାର କରିବ ଓଭର the କୋଆକ୍ସିଆଲ କେବୁଲ। ଯେଉଁ ଆମର କୋଆକ୍ସିଆଲ କେବୁଲ ରେ ସେଣ୍ଡ କରିବ ଆମର ରେଡ଼ିଓ ଫ୍ରିକ୍ୱେନ୍ସି, ଯେଉଁଟାକି ୟୁଜ୍ ହୁଏ ଆମର ଟେଲିଭିଜନ ସର୍ଭିସରେ, ଜାଣିଥିବ। The cable modem at the customer's premises receive the data signal and converts it into a format that a computer or router can interpret. Basically cable modem ଟା ଆମର ଗୋଟେ କଷ୍ଟମର୍ସର ପ୍ରିମିସେସ୍ ରିସିଭ୍ କରିବ, ଯୋଉଟାକି ଆମର ଡାଟା ସିଗ୍ନାଲ, ଆଉ ତାକୁ କନଭର୍ଟ କରିବ ଗୋଟେ ଫର୍ମାଟରେ, ଯେଉଁଟାକି ଆମର କମ୍ପ୍ୟୁଟର ଆଉ ରାଉଟର ଇଣ୍ଟରପ୍ରିଟ୍ କରିପାରୁଥିବ। ତାପରେ ଆମର କ'ଣ କହିଲା? ସ୍ପ୍ଲିଟିଂ ଦ ସିଗ୍ନାଲ, ସ୍ପ୍ଲିଟିଂ କରିବ ଆମର signal. A splitter is installed where the coaxial cable enter the building to divide the signal into two parts, one for TV and one for the modem. ତ ସ୍ପ୍ଲିଟର ଆମର ଗୋଟେ ଇନଷ୍ଟଲ୍ଡ ହବ ଯୋଉଠିକି ଆମର କୋଆକ୍ସିଆଲ କେବୁଲ ଏଣ୍ଟର କରିବ। ସେଇଠି ଆମର ବେସିକାଲି ଗୋଟେ ସ୍ପ୍ଲିଟରଟେ ଇନଷ୍ଟଲ୍ଡ ହବ, ଯୋଉଠିକି ଆମର ଯୋଉ ବିଲ୍ଡିଂ ଆମର ଡିଭାଇଡ କରିବ, ଆମର ଦୁଇଟା ସିଗ୍ନାଲକୁ ଡିଭାଇଡ କରିବ, ଗୋଟେ ଆମର ଟିଭି ସିଗ୍ନାଲ, ଗୋଟେ ହେଲା ମଡେମ୍। ତ this allow both TV and internet service to run simultaneously without affecting each other. ତ ଯେମିତି ଆମେ ପ୍ରିଭିୟସ୍ କ୍ଲାସ୍ରେ ଜାଣିଥିଲେ DSL କନେକ୍ସନ୍ସଟାରେ, DSL କନେକ୍ସନ୍ସରେ ଆମ ଟେଲିଫୋନ୍ ବି ଆମେ ୟୁଜ୍ କରୁଥିଲେ, ଇଣ୍ଟରନେଟ୍ ବି ୟୁଜ୍ କରୁଥିଲେ। ଟେଲିଫୋନ୍ରେ ଭଏସ୍ କଥା ହେଉଥିଲେ, ଇଣ୍ଟରନେଟ୍ ଆମେ ୟୁଜ୍ କରୁଥିଲେ। ବାସ୍, ସେଇଭଳିଆ ଆମର ଏଠି ବି କ'ଣ କରିବ? ଆମର ଟିଭିଟା ଆମର କ'ଣ କରିବ? ସ୍ପ୍ଲିଟର ଆମର ଇନଷ୍ଟଲ୍ଡ ହେଇଗଲା ମଡେମ୍ କେବୁଲ କନେକ୍ସନ୍ସରେ। ସ୍ପ୍ଲିଟର ଆମର କ'ଣ କରିବ? ଦୁଇଟା ସିଗ୍ନାଲକୁ ଦୁଇଟା ସେଇ ସିଗ୍ନାଲଟାକୁ କୋଆକ୍ସିଆଲ କେବୁଲରେ ଯେଉଁଟା ଆସୁଥିବ ଦି ଭାଗରେ ଡିଭାଇଡ୍ କରିଦେବ, ଗୋଟେ ଟିଭି ପାଇଁ, ଗୋଟେ ମୋଡେମ୍ ପାଇଁ। ତ ଟିଭି ଆମର ଟିଭି ବି ଦେଖିପାରିବ ଆଉ ଆମର ଇଣ୍ଟରନେଟଟା ଆମେ ଇଣ୍ଟରନେଟ୍ ବି ୟୁଜ୍ କରିପାରିବା। ତ ଦୁଇଟାଙ୍କ ସାଇମଲ୍ଟେନିୟସଲି ଚାଲିବ, ଏକା ସହିତ ଚାଲିବ। ଟୁ we communications basically କ'ଣ କହିଲା? ଟୁ we communications କହିଲା ତ ଏଇ ଜିନିଷଟା କହିଲା ଯେ ଡାଉନ୍ ଷ୍ଟ୍ରିମ୍ ବା download data send from the internet to your computer flow over the coaxial to the modem. ତ ଆମର ଡାଉନ୍ ଷ୍ଟ୍ରିମ୍ ବା ଡାଉନଲୋଡ୍ କ'ଣ କହିଲା? Data send from the internet, ଯେଉଁ ଡାଟା ଆମର ଇଣ୍ଟରନେଟ୍ରୁ ଆମର ସେଣ୍ଡ ହୁଏ ଆମର କମ୍ପ୍ୟୁଟରକୁ, ସିଏ ଆମର ଫ୍ଲୋ କରିବ ଓଭର ଦ କୋଆକ୍ସିଆଲ କେବୁଲ। ଆମର ସେଇ ଡାଟାଟା ଆସେ ଆମର କୋଆକ୍ସିଆଲ କେବୁଲରେ ଆସେ, କାହା ପାଖକୁ? ମୋଡେମ୍ ପାଖକୁ ଆସେ। ଅପଷ୍ଟ୍ରିମ୍ କ'ଣ କହିଲା? Upload data send from your computer. ଯେଉଁ ଡାଟାଟା ଆମେ ସେଣ୍ଡ କଲେ, ଆମ କମ୍ପ୍ୟୁଟରରୁ ଡାଟା ସେଣ୍ଡ କରୁଛନ୍ତି ନା, ତ ଆମ କମ୍ପ୍ୟୁଟରରୁ ଯେଉଁ ଡାଟାଟା ସେଣ୍ଡ ହୁଏ ଆମର ଇଣ୍ଟରନେଟକୁ, to the internet, follows the reverse path. ଆମର ଫଲୋ କରିବ ରିଭର୍ସ ପାଥଟାକୁ। Upstream speeds are generally slower. ତ ବେସିକାଲି ଏଇଟା କହିଲା, upstream speeds are generally basically slower. Most of the user consume more data download than they upload. ତ ବେସିକାଲି ଆମର ଅପଲୋଡ଼ କରିବାର ଅପଷ୍ଟ୍ରିମ୍ର ସ୍ପିଡ଼ଟା ଟିକେ ସ୍ଲୋ ଥାଏ। କ'ଣ ପାଇଁ ନା ମଲ୍ଟିପୁଲ୍ ମାନେ ମୋଷ୍ଟ ଅଫ୍ the user ଯେତିକି ମଲ୍ଟିପୁଲ୍ ୟୁଜର୍ସ ଯେତିକି ସବୁ ରହିଲେ, ସେ ସବୁ ୟୁଜ୍ କରନ୍ତି କ'ଣ ନା ଆମର ୟୁଜ୍ କରନ୍ତି ଡାଉନଲୋଡ଼ କରିବା ପାଇଁ। ଆମର ଯେତିକି ୟୁଜ୍ କରନ୍ତି ଡାଟା ସବୁ, ମୋର ଡାଟା ୟୁଜ୍ କରନ୍ତି ଡାଉନଲୋଡ଼ କରିବାରେ, କେହି ଏତେ ଅପଲୋଡ଼ କରିବାରେ ୟୁଜ୍ କରନ୍ତି। ସେଥିପାଇଁ ଅପଲୋଡ଼ ସ୍ପିଡ଼ଟି ଆମର ଟିକେ ଲୋ ଡାଉନଲୋଡ଼ କରିବାର ସ୍ପିଡ଼ ଠାରୁ। Connections to a computer or router. ତ connection to a computer or router basically କ'ଣ କହିଲା? ତ cable modem is connected to the computer or router via an Ethernet cable. ତ ଆମର ଯେଉଁ କେବୁଲ ମଡେମଟା ଆମର କନେକ୍ଟେଡ୍ ହେଇଥିବ କାହା ସହିତ ନା ଗୋଟେ କମ୍ପ୍ୟୁଟର ସହିତ ଆଉ ରାଉଟର ସହିତ, ଯାହାକି Ethernet cable. If a local area network LAN is needed, a router is connected to the modem to distribute internet access multiple devices. ତ ଏଇଠି ତାର ପିକ୍ଚରଟା ତମେ ଦେଖିପାରୁଥିବ। ଏଇଠି ଦେଖ, ଆମର ଗୋଟେ ମୋଡେମ୍ ଲାଗିଛି କି ନାହିଁ? ମୋଡେମ୍ ଲାଗିଛି। ତ ଏଇଟା କ'ଣ ନା ଆମର ଯାହା ବି କିଛି ଏଠି ମୋଡେମ୍ ରାଉଟର ଆମର ଲାଗିଛି। ଏଇଠି ତମେ ଦେଖିପାରୁଥିବ ରାଉଟର ଲାଗିଛି। ଏଇଟା ଆମର ମେନ୍ ସୁଇଚ୍ ପ୍ଲଗ୍ଟା। ତ ମେନ୍ ପାୱାର ସପ୍ଲାଏ ଆମର ଗୋଟେ ଗଲା ମଡେମକୁ ଗଲା, ଏଇପଟେ ଦେଖ ଗଲା, ଆଉ ଗୋଟେ ରାଉଟରକୁ ଗଲା। ତ ଦୁଇଟା ପ୍ଲଗ୍ ଗଲା। ତ ଏଇଟା ଆମର ଇଣ୍ଟରନେଟ୍ ଆକ୍ସେସ୍ କରିବ ଏଇ ଡିଭାଇସଟା। ତ ଏଇଟା ଆମର ଇଣ୍ଟରନେଟ୍ ଆକ୍ସେସ୍ କରିକି ଆମ ମୋଡେମ୍ ପାଖକୁ ପ୍ରୋଭାଇଡ କଲା। ତ ମୋଡେମ୍ କ'ଣ କଲା? ମୋଡେମ୍ ଆମର ଦେଖ ଇଥରନେଟ୍ ପୋର୍ଟ 4ରେ ଆମର ରାଉଟର ପାଖକୁ ଦେଲା। ତ ରାଉଟର ପାଖକୁ ଦେଲା, ରାଉଟରରୁ ଆମର କ'ଣ ହବ? ୱାଇଫାଇ ସିଗ୍ନାଲ ଯିବ, ନହେଲେ ନାହିଁ ଆମ ସିଷ୍ଟମ୍ସରେ ଆସିକି ପ୍ଲଗ୍ଡ ହବ। ତ ସେଇ ଜିନିଷଟା କହିଲା। ତ component of a cable modem system. ତ କେବୁଲ ମୋଡେମ୍ ସିଷ୍ଟମ୍ସର କମ୍ପୋନେଣ୍ଟ ଆମେ ଜାଣିବା। କୋଆକ୍ସିଆଲ କେବୁଲ ଫାଷ୍ଟ ଆସୁଛି। ତ primary medium for signal transmission in a cable modem system. ତ ପ୍ରାଇମେରୀ ମିଡ଼ିୟମ ଗୋଟେ ସିଗ୍ନାଲ ଟ୍ରାନ୍ସମିସନ୍ସ ପାଇଁ ଗୋଟେ ହେଉଛି କେବୁଲ ମିଡ଼ିୟମ ସିଷ୍ଟମରେ। It is the same cable used to transmit television signal. ତ ଏଇଟା ଆମର ସେମ୍ କେବୁଲ ଆମର ତା ଦେହରେ ହୁଏ କ'ଣ ନା ଟ୍ରାନ୍ସମିଟ୍ କରିବା ପାଇଁ ଆମର ଟେଲିଭିଜନର, ଟିଭିର ଯେତିକି signal. Coaxial cables are capable of carrying high frequency. Coaxial cable ଗୁଡ଼ାକ କ୍ୟାପାବୁଲ ହୁଅନ୍ତି କ୍ୟାରିଂ କରିବାରେ high frequency signals, making them ideal for broadband internet. ତ କୋଆକ୍ସିଆଲ କେବୁଲ ଯେତିକି ସବୁ କ୍ୟାପାବୁଲ ହୁଅନ୍ତି କ୍ୟାରି କରିବାରେ ଆମର ହାଇ ଫ୍ରିକ୍ୱେନ୍ସି ସିଗ୍ନାଲ ସବୁ, ଆଉ ମେକିଂ ଦେମ୍ ଆଇଡ଼ିଆଲ, ଆମର ସେଟା ସବୁ ମେକିଂ ମାନେ ଆଇଡ଼ିଆଲ ରୁହନ୍ତି କ'ଣ ନା ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ପାଇଁ ଆଇଡ଼ିଆଲ ରୁହନ୍ତି।
Cable splitter basically କ'ଣ କହିଲା? The splitter is used to divide the coaxial cable signal into separate parts for TV and internet. This allows both service to function independently of each other. Cable splitter basically ଆମର କ'ଣ କରେ? ଡିଭାଇଡ୍ କରିଦିଏ। ଯେଉଁ କୋଆକ୍ସିଆଲ କେବୁଲ ସିଗ୍ନାଲଟା ଆସୁଛି, ସେ ସେପାରେଟ୍ କରିଦିଏ, ଗୋଟେ ଟିଭି ପାଇଁ, ଗୋଟେ ଇଣ୍ଟରନେଟ୍ ପାଇଁ। ତ ଆମର ଟିଭି ଯାହାର ଦେଖିବାର ଅଛି ଟିଭି ଦେଖିବେ, ଯେ ଇଣ୍ଟରନେଟ୍ ୟୁଜ୍ କରିବାର ଅଛି ଇଣ୍ଟରନେଟ୍ ୟୁଜ୍ କରିବେ। ବେସିକାଲି ଇଣ୍ଡିପେଣ୍ଡେଣ୍ଟଲି ନିଜ ନିଜ କାମ କରିପାରିବେ। ତ କେବୁଲ ମୋଡେମ୍ ବେସିକାଲି କ'ଣ କହିଲା? The central device that transmit the cable signal into usable internet data for your device. The modem modulates and demodulates signal, converting digital data into radio signal and vice versa. ତ ସେଣ୍ଟ୍ରାଲ ଡିଭାଇସ୍ ଆମର କ'ଣ କରିବ? ସେଣ୍ଟ୍ରାଲ ଡିଭାଇସ୍ ଆମର ଟ୍ରାନ୍ସଲେଟ୍ କରେ ଦ କେବୁଲ ସିଗ୍ନାଲଟାକୁ ଗୋଟେ ୟୁଜେବୁଲ ଇଣ୍ଟରନେଟ୍ ଡାଟା ଆମର ଯାହା ବି କିଛି ଆମ ଡିଭାଇସ୍ ପାଇଁ। ଦ ମଡେମ୍ ଆମର ମଡେମଟା ମଡୁଲେଟ୍ କରିବ ଆଉ ଡିମଡୁଲେଟ୍ କରିବ ଆମର ସିଗ୍ନାଲ ଗୁଡ଼ାକୁ। ଆମର କ'ଣ କ'ଣ କରିବ ନା କନଭର୍ଟିଂ କରିବ, ଡିଜିଟାଲ ଡାଟାଠୁ ରେଡ଼ିଓ ସିଗ୍ନାଲକୁ କନଭର୍ଟ କରିବ, ରେଡ଼ିଓ ସିଗ୍ନାଲକୁ ଡିଜିଟାଲ ଡାଟାରେ କନଭର୍ଟ କରିବ। ରାଉଟର କ'ଣ କହିଲା? ରାଉଟର କହିଲା ଅପସନାଲ ବଟ୍ କମନ୍ ରାଉଟରଟା ଆମର। A router connects to the cable modem to distribute internet access to multiple devices in the home or office. This can be wired router or wireless router to support Wi-Fi. Basically ରାଉଟରଟା କ'ଣ ପାଇଁ ୟୁଜ୍ କରାଯାଏ ନା ମଲ୍ଟିପୁଲ୍ ଡିଭାଇସ୍ ଆମର କନେକ୍ଟ ହେଇପାରିବେ। ତ ରାଉଟର କନେକ୍ଟ କ'ଣ ପାଇଁ କରାଯାଏ? ତ ଏଇଟା ଅପସନାଲ୍, ରାଉଟର କନେକ୍ଟ କଲେ ଚଳିବ, ନହେଲେ ନାହିଁ। ତମର ଯଦି ମଲ୍ଟିପୁଲ୍ ଡିଭାଇସ୍ ୟୁଜ୍ କରିବାର ଅଛି, ତ ରାଉଟର କନେକ୍ଟ କରିବ। ରାଉଟରଟା ଆମର ୱାୟାର୍ଡ ହେଇପାରେ, ୱାୟାରଲେସ୍ ବି ହେଇପାରେ। ୱାୟାରଲେସ୍ ଆମର ସପୋର୍ଟ କରିବ ୱାଇଫାଇ କି, ତ ୱାୟାର୍ଡ ବାଲା ଇଥରନେଟ୍କୁ ସପୋର୍ଟ କରିବ। ଫିଚର୍ସ ଅଫ୍ ମଡେଲ ନା କେବୁଲ ମୋଡେମ୍ କନେକ୍ସନ୍ସ। ତ ଫିଚର୍ସ କ'ଣ ନା always on connectivity. Cable modem connections are always active, meaning that your computer remains connected to the internet without needing to dial or any reconnect. ତ ବେସିକାଲି ଆମର ଏଇଟା କ'ଣ କହିଲା ନା ସବୁବେଳେ ଏଟା ଆକ୍ଟିଭ ରହିଥିବ। ଯଦି କି ଆମ କମ୍ପ୍ୟୁଟର କିଛି ଦରକାର ନାହିଁ କନେକ୍ଟେଡ, ଆମର ଇଣ୍ଟରନେଟ୍ ଯାହା ବି କିଛି ଦରକାର, ତମର ଦରକାର ଥିଲେ ବି ସେ କନେକ୍ଟେଡ ହେଇକି ଥିବ, ଦରକାର ନଥିଲେ ବି ସେ କନେକ୍ଟେଡ ହେଇକି ଥିବ। ତମକୁ ଆଉ ଥରେ ଡାଏଲ୍ କରିବାକୁ ପଡ଼ିବନି କି ରିକନେକ୍ଟ କରିବାକୁ ପଡ଼ିବନି। ସେ ଅଲୱେଜ ମଡେମ୍ କନେକ୍ସନ୍ସଟା ଆମର କନେକ୍ଟ ହେଇଥିବ। This feature is convenient as it eliminates the waiting time associated with other older connections methods like dial-up. ତ ବେସିକାଲି ଏଇ ଫିଚର୍ସଟା ଆମକୁ କନଭିନିଏଣ୍ଟ କରେ, ଯାହାକି କିଛି ଆମେ ୱାଇଫାଇ ସହିତ ଏଇନା କନେକ୍ଟ କରିବାକୁ, ତ ହଟସ୍ପଟ୍ ଅନ୍ କରିବେ, ୱାଇଫାଇ ସିଏ ସର୍ଚ୍ଚିଂ କରିବ, ଯାହା ବି କିଛି ଆମର ଟାଇମ୍ ଲସ୍ ହେବ ନା, ତ ସେଇଟା ଏଇଠି ମ୍ୟାନେଜ୍ ହେଇଯାଏ। ବେସିକାଲି ସେ ଓଲ୍ଡର କନେକ୍ସନ୍ ଯେମିତିକି ଡାଇଲଅପ୍ କନେକ୍ସନ୍ସ ହେଇଗଲା, ସେଥିରେ ଆମର ୱେଟିଂ ଟାଇମ୍ଟା ମ୍ୟାନେଜ୍ ହେଇଯାଏ। However, this always on state also makes device more vulnerable to hacking, which is why security measures like firewall and antivirus softwares are essential. Basically, ତାପରେ କ'ଣ କହିଲା? High bandwidth and speed. Basically, one of the key advantage of modem connections is high bandwidth they are offer. ତ ଆମର ମୋଡେମ୍ କନେକ୍ସନ୍ସଟା ଯେତିକି ସବୁ ହାଇ ବ୍ୟାଣ୍ଡୱିଥ୍ ଆମକୁ ଅଫର୍ କରନ୍ତି, ବ୍ୟାଣ୍ଡୱିଥ୍ର କେବେ ବି ସ୍ଲୋ ହୁଏ ନାହିଁ, ବହୁତ ହି ସ୍ପିଡ଼ରେ ସେଟା ଚାଲେ। The coaxial cable used in TV cables, the coaxial cable used in TV systems ତ is designed to carry a large amount of data, enabling high speed of internet access. Coaxial କେବୁଲଟା ଆମର ଟିଭି କେବୁଲରେ ୟୁଜ୍ କରାଯାଏ, ଟିଭିରେ ଆମର ୟୁଜ୍ କରାଯାଏ, ଟିଭି ସିଷ୍ଟମରେ କୋଆକ୍ସିଆଲ କେବୁଲଟା। ତ ସେଟା ଆମର ଡିଜାଇନ୍ କରାଯାଇଥାଏ କ୍ୟାରି କରିବା ପାଇଁ ଲାର୍ଜ ଆମାଉଣ୍ଟ ଅଫ୍ ଡାଟା। ତ ବହୁତ ସାରା ଡାଟା ଆମର ଡିଜାଇନ୍ ହେଇଥାଏ ଏମିତି ଭାବରେ, ବହୁତ ସାରା ଡାଟା ସିଏ କ୍ୟାରି କରିପାରିବ ଆଉ ଏନେବଲ୍ କରିପାରିବ ଆମର high speed internet access. In general, cable internet speeds can reach upwards of 30 megabytes per second or more in the downstream directions, that when downloading the data. ତ ଜେନେରାଲି ଆମର କେବୁଲ ଇଣ୍ଟରନେଟ୍ ସ୍ପିଡ୍ସ ଆମର କେତେବେଳେ କେତେ ସାରି ରିଚ୍ ଯାଏ? ମାନେ ଆପ୍ରୋକ୍ସିମେଟଲି 30 MB per second, 30 MB per second ବା ମେଗାବାଇଟ୍ସ ତମେ ଦେଖିପାରିବ। ମୋର ଡାଉନ୍ ଷ୍ଟ୍ରିମ୍ ଆମର ଡାଇରେକ୍ସନ୍ସରେ ଚାଲେ। ଯେତେବେଳେ ଡାଉନଲୋଡ୍ କରିଥିବ, ତମର ହେଇପାରେ ଅଧିକା ଯାଇପାରେ, କମ୍ ଯାଇପାରେ। However, speeds can vary due to the shared nature of network, since all subscriber in a particular area share the same coaxial cable. Basically, the bandwidth is divided among them. ତ basically ଗୋଟେ ଏରିଆରେ ଯଦିକା ଆମର କ'ଣ କରିଥିବ, ସେୟାର୍ଡ ନେଚର ଥିବ। ସେୟାର୍ଡ ନେଚର ନେଟୱାର୍କ ମିନ୍ସ ବହୁତ ସାରା ସବସ୍କ୍ରାଇବର, ମଲ୍ଟିପୁଲ ସବସ୍କ୍ରାଇବର ଗୋଟେ ପର୍ଟିକୁଲାର ଏରିଆର ସେମ୍ କୋଆକ୍ସିଆଲ କେବୁଲରେ ଯଦି ବ୍ୟାଣ୍ଡୱିଥରେ ଯାଇ ମାନେ ନେଇଥିବେ ନେଟୱାର୍କ, ତ ସେ ଯେଉଁ ନେଟୱାର୍କଟା ତାଙ୍କ ତାଙ୍କ ଭିତରେ ଡିଭାଇଡ଼ ହେଇଯାଏ, ଯାହାଫଳରେ ସ୍ଲୋ ମିଳେ। This means that the more people using internet in your area at the same time, the slower of the connections might become. ତ ଯଦିକା ଗୋଟେ ଟାଇମ୍ରେ ତମର ସେଇ ଏରିଆରୁ ମଲ୍ଟିପୁଲ୍ ୟୁଜର୍ସ ନେଇଥିବେ ସେ କନେକ୍ସନ୍ସ, ତ ଯଦିକା ସେଇ ଟାଇମ୍ରେ ଯଦିକା ୟୁଜ୍ କରନ୍ତି ଆମର କ'ଣ ନା ସେଇ ଇଣ୍ଟରନେଟ୍କୁ ବହୁତ ସାରା ଲୋକ ୟୁଜ୍ କରନ୍ତି ଆଟ୍ the same time, ତ ଆମର କନେକ୍ସନ୍ସଟା ସ୍ଲୋ ହେଇଯାଏ ବେସିକାଲି। ତ ଆଡ଼ଭାଣ୍ଟେଜେସ୍ ତାର ଦେଖିବା। ତ ଆଡ଼ଭାଣ୍ଟେଜେସ୍ ବେସିକାଲି କ'ଣ କହିଲା ନା ଆଡ଼ଭାଣ୍ଟେଜେସ୍ ଆମର ମଡେମ୍ କନେକ୍ସନ୍ସର କ'ଣ କହିଲା ନା ଆମର ମଡେମ୍ କନେକ୍ସନ୍ସର advantages: high download speeds. ତ ଡାଉନଲୋଡ୍ ସ୍ପିଡ୍ସ ଆମର ହାଇ ରୁହେ। Cable modem provide significantly faster internet speeds compared to older technology like dial-up ବା DSL connections. Cable modem connections ଆମର ପ୍ରୋଭାଇଡ଼ କରେ ସିଗ୍ନିଫିକାଣ୍ଟଲି ଆମର କ'ଣ ନା ହାଇ ସ୍ପିଡ୍ ଫାଷ୍ଟର ଇଣ୍ଟରନେଟ୍, ଯାହାକି କିଛି କମ୍ପେୟାର କରିବ ଓଲ୍ଡର ଟେକ୍ନୋଲୋଜି ଯେମିତିକି ଡାଇଲଅପ୍ ହେଇଗଲା, ନହେଲେ DSL connections ହେଇଗଲା। Download speeds are particularly fast, making cable for ideal for activities like streaming, downloading large files, online gaming. ତ ଡାଉନଲୋଡ୍ ସ୍ପିଡ୍ସ ଆମର ପର୍ଟିକୁଲାରଲି ବହୁତ ଫାଷ୍ଟ ହେବ ଆଉ କେବୁଲଟାକୁ ଆଇଡ଼ିଆଲ କରିଦେବ ଯାହା କିଛି ଆକ୍ଟିଭିଟିଜ୍ କରିବାରେ, ଯେମିତିକି ଷ୍ଟ୍ରିମିଂ ହେଇଗଲା, ଡାଉନଲୋଡ୍ କରିପାରିବ ଲାର୍ଜ ଫାଇଲ୍ ବା ଅନଲାଇନ୍ ଗେମିଂ ତୁମେ ଖେଳିପାରିବ। ତ ଏଇସବୁ ଜିନିଷ ଗୁଡ଼ାକ କହିଲା। ସେୟାର୍ଡ ଇନଫ୍ରାଷ୍ଟ୍ରକ୍ଚର ବେସିକାଲି କହିଲା, cable modem is used the same infrastructure as the cable TV, which means no need for additional wiring to install the internet service. This make installations quick and cost effective. ତ କେବୁଲ ମଡେମ୍ ଆମର କ'ଣ କରେ ନା ସେମ୍ ଇନଫ୍ରାଷ୍ଟ୍ରକ୍ଚର ଯେମିତିକି ଆମର ଟେବୁଲ ଟିଭି କେବୁଲରେ ଆମର ୟୁଜ୍ କରାଯାଏ, ସେଇଭଳିଆ ୟୁଜ୍ କରାଯାଏ, which means ଯେମିତିକି ଆମର କିଛି ଆଡ଼ିସନାଲ୍ ୱେୟାର ଇନଷ୍ଟଲ୍ କରିବାକୁ ପଡ଼ିବ ନାହିଁ ଆମର ଇଣ୍ଟରନେଟ୍ ପାଇଁ। ସମସ୍ତଙ୍କ ଘରେ ପ୍ରାୟତଃ ଟିଭି ଅଛି, ତ ଟିଭିରେ ବି ଆମେ କରିପାରିବା ଜିନିଷ। କେବୁଲ ମଡେମ୍ କନେକ୍ସନ୍ ୟୁଜ୍ କରିକି ଟିଭି ବି ଚାଲିବ, ଇଣ୍ଟରନେଟ୍ ବି ଚାଲିବ, ଅଲଗା କିଛି କଷ୍ଟ ଇଫେକ୍ଟିଭ ପଡ଼ିବ ନାହିଁ ବା ଅଧିକା କିଛି ଦରକାର ପଡ଼ିବ ନାହିଁ। ସିଗ୍ନାଲ ଇଣ୍ଟିଗ୍ରିଟି ବେସିକାଲି କ'ଣ କହିଲା? The signal carried over coaxial cable can travel long distance with minimal degradation. ତ ଆମର ସିଗ୍ନାଲ କ୍ୟାରେଡ୍ ଆମର ହେଇପାରିବ କୋଆକ୍ସିଆଲ କେବୁଲରେ ବହୁତ ଲଙ୍ଗ ଲଙ୍ଗ ଡିଷ୍ଟାନ୍ସ ସାରି, ମିନିମାଲ ଡିଗ୍ରେଡେସନ୍ ବହୁତ ହି କମ୍ ହେବ ସେଥିରେ। This ensure that the internet signals remain strong and reliable regardless of distance from the service provider hub. ତାପରେ ଆମର କ'ଣ କହିଲା? ତାପରେ ଆମର କ'ଣ କହିଲା? Easy integration with home network. Home network ସହିତ ଏଇଟା ଇଜିଲି ଇଣ୍ଟିଗ୍ରେଟ୍ ହେଇପାରିବ। Many modem cable modems have built in routers, making it simple to set up a home network. ବହୁତ ସାରା ମଡେମ୍ କେବୁଲ ମୋଡେମ୍ସରେ ଆମର ବିଲ୍ଟ ଇନ୍ ରାଉଟର ସବୁ ଆସୁଛି, ଯେଉଁଟାକି ଆମର ଏଇ ହୋମ୍ ନେଟୱାର୍କ ପାଇଁ ବହୁତ ହି ସୁଇଟେବୁଲ୍ ରହିବ। They also support WiFi connections, allowing multiple devices ଯେମିତିକି ସ୍ମାର୍ଟଫୋନ୍, ଲ୍ୟାପଟପ୍, ଟିଭି ହେଇଗଲା, smart TV, to connect wirelessly to the internet. ତ ଇଏ ଅଲସୋ ସପୋର୍ଟ କରେ ଆମର ୱାଇଫାଇ କନେକ୍ସନ୍ସକୁ ବି ସପୋର୍ଟ କରେ, ଯେମିତିକି ଆମର ଆଜିକା ଡେଟ୍ରେ ୟୁଜ୍ କରିପାରିବ ସ୍ମାର୍ଟଫୋନ୍, ଲ୍ୟାପଟପ୍, ଟିଭି ସବୁ କନେକ୍ଟ ହେଇପାରିବ ୱେୟାରଲେସଲି ଆମର ଇଣ୍ଟରନେଟ୍ ସହିତ। ତ ଆମର ତାପରେ କ'ଣ କହିଲା ନା କେବୁଲ ମଡେମ୍ ଆଣ୍ଡ ରାଉଟର୍ସ। ତ କେବୁଲ ମଡେମ୍ ଆମର ରାଉଟର୍ସ କ'ଣ? In the most home and offices, a router is connected to the cable modem to distribute the internet access to multiple devices. ଆମର ବହୁତ ସାରା ହୋମ୍ ଆଉ ଅଫିସରେ ରାଉଟର ସବୁ ଇନଷ୍ଟଲ୍ଡ ହେଇଥାଏ ଗୋଟେ କେବୁଲ ମଡେମ୍ କନେକ୍ସନ୍ ସହିତ, ଯେଉଁଟାକି ଆମର ଡିଷ୍ଟ୍ରିବ୍ୟୁଟ୍ କରେ ଇଣ୍ଟରନେଟ୍କୁ ଆକ୍ସେସ୍ କରିବାରେ, ମଲ୍ଟିପୁଲ୍ ଡିଭାଇସ୍କୁ ଆକ୍ସେସ୍ କରିବାରେ ଇଣ୍ଟରନେଟ୍କୁ ହେଲ୍ପ କରେ। Here how the system work. କେମିତି ସେ ସିଷ୍ଟମ୍ କାମ କରେ? କେବୁଲ ମଡେମ୍ କ'ଣ କରେ ଫାଷ୍ଟ ଦେଖ। Cable modem connects to the service provider coaxial cable and receive the internet signal. ତ କେବୁଲ ମଡେମଟା ଆମର କ'ଣ କରିବ ନା କନେକ୍ଟ କରିବ ଆମର ଯାହା କିଛି ସର୍ଭିସ ପ୍ରୋଭାଇଡର ଥିବ, ସର୍ଭିସ ପ୍ରୋଭାଇଡର କୋଆକ୍ସିଆଲ କେବୁଲ ସହିତ କନେକ୍ଟ କରିକି ରିସିଭ୍ କରିବ ଇଣ୍ଟରନେଟ୍ ସିଗ୍ନାଲକୁ। ରାଉଟର କ'ଣ କରିବ? Distribute that internet connections to multiple devices either via wired or Ethernet connections or wirelessly by Wi-Fi.
ଯାହା ବି କିଛି ଆମର ରାଉଟରଟା ସେ ସିଗ୍ନାଲକୁ କ୍ୟାପଚର କରିକି, ମଡେମ୍ ଯେଉଁ ସିଗ୍ନାଲଟା ମାନେ କ୍ୟାପଚର କରିବ ବା ରିସିଭ୍ କରିବ, ସେ ସିଗ୍ନାଲକୁ ରାଉଟର ଡିଷ୍ଟ୍ରିବ୍ୟୁଟ୍ କରିଦେବ ଆମର ଇଣ୍ଟରନେଟ୍ କନେକ୍ସନ୍ସକୁ ମଲ୍ଟିପଲ୍ ଡିଭାଇସ୍ ଥ୍ରୋରେ। ସେ ମଲ୍ଟିପଲ୍ ଡିଭାଇସ୍କୁ ଥ୍ରୋ ଆଉଟ୍ କରିଦେବ ଯାହା ବି କିଛି। ଯେମିତିକି ଆମର ହେଇଗଲା ୱେୟାର ବାଲା ହେଇପାରିଲା, ୱେୟାରଲେସଲି ଆମର ଟ୍ରାନ୍ସମିଟ୍ ବି କରିପାରିବ ଯାହା ବି କିଛି। ୱାୟରଲେସ୍ ରାଉଟର ବେସିକାଲି କହିଲା allows multiple device such as smartphones, laptop, smart home device to access internet without needing direct or wired connections. ତ ୱାୟରଲେସ୍ ରାଉଟର ବେସିକାଲି ଆମର କ'ଣ କରିବ ନା, ଯେତିକି ଆଜିକାଲି ସବୁ ଜିନିଷ ସ୍ମାର୍ଟ ହେଇଯାଉଛି, ସ୍ମାର୍ଟଫୋନ୍ ହେଇଗଲାଣି, ସ୍ମାର୍ଟ ଟିଭି ହେଇଗଲାଣି, ଲାପଟପ୍ ସବୁ ୱାଇଫାଇ ସବୁ ଜାଗାରେ ଆଭେଲେବୁଲ୍ ରହୁଛି। ତ ୱାଇଫାଇଲି ସବୁ ଡାଇରେକ୍ଟଲି ଆକ୍ସେସ୍ କରିକି ଇଣ୍ଟରନେଟ୍ ଯେଉଁ ଡିଭାଇସ୍ ବି ଆମର ଦରକାର, ସେଇ ଡିଭାଇସ୍ ବି ୟୁଜ୍ କରିପାରିବ। Modern routers are also come with additional features such as parental controls, guest network and firewall protections. ଯେତିକି ସବୁ ଏବେ ଆଡ଼ଭାଣ୍ଟେଜ ମାନେ ଆଡ଼ଭାନ୍ସ ଟେକ୍ନୋଲୋଜି ବାହାରିଲାଣି, ସବୁ ଆଡ଼ଭାନ୍ସ ରାଉଟର ସବୁ ଇନଭେଣ୍ଟ ହେଲାଣି, ତ ସିଏ ସବୁ ଅଲଗା ଆଡ଼ିସନାଲ୍ ଫିଚର ସହିତ ଆସୁଛି, ପ୍ରୋଭାଇଡ଼ ହେଉଛି। ଯେମିତିକି ଆମର ପ୍ୟାରେଣ୍ଟାଲ କଣ୍ଟ୍ରୋଲ୍ସ ହେଇଗଲା, ଗେଷ୍ଟ ନେଟୱାର୍କ ହେଇଗଲା, ଫାୟାରୱାଲ୍ ପ୍ରୋଟେକ୍ସନ୍ ସହିତ ବି ଆମର ଆସୁଛି। କେହି ତାକୁ ଇଜିଲି ସେଇଟା ବ୍ରିଚ୍ କରିପାରିବ ନାହିଁ ବା ମ୍ୟାଲୱେୟାର ବା ଯାହା ବି କିଛି ତୁମେ ଆକ୍ସେସ୍ କରିପାରିବ ନାହିଁ, ଅନଅଥରାଇଜଲି ଆକ୍ସେସ୍ କରିପାରିବ ନାହିଁ। ତ ଏଇଟା ଥିଲା ମଡେମ୍ କେବୁଲ, ମାନେ ମଡେମ୍ କେବୁଲ ଆମର କନେକ୍ସନ୍ସ କେମିତି କ'ଣ ହୁଏ, ତା ଉପରେ ଡିଟେଲ ଏକ୍ସପ୍ଲାନେସନ୍ସ କେମିତି କ'ଣ ବୁଝେଇଲି ସବୁ ଜିନିଷ। ତ ଯେଉଁ ବି ପିଲାଙ୍କର ତାପରେ ବି ଡାଉଟ୍ ରହିଲା, ଦେନ୍ ଡେଫିନେଟଲି ରିଚ୍ ଆଉଟ୍ କରିପାରିବ ଥ୍ରୁ କମେଣ୍ଟ ସେକ୍ସନ୍ସ, ନହେଲେ ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲକୁ ବି ଆସିକି ତୁମେ ଡାଇରେକ୍ଟଲି ଆମ ସହିତ କନେକ୍ଟେଡ଼ ହେଇପାରିକି ନିଜର ଡାଉଟ୍ସ କ୍ଲିୟର କରିପାରିବ 24/7, ଯେତେବେଳେ ବି ଇଚ୍ଛା, ଯାହା ବି ଇଚ୍ଛା। Just a message in Telegram group ବା comment section, I will there to reply you. ତ ବେସିକାଲି ଏଇ ଜିନିଷ ଜାଣିଲ। ତ ଯେଉଁ ପିଲାଙ୍କୁ ବି ଭିଡ଼ିଓ ଭଲ ଲାଗିଲା, ଦେନ୍ ଡେଫିନେଟଲି ଭିଡ଼ିଓ ଟିକେ ଲାଇକ୍ କର, ସେୟାର କର ତୁମ ସାଙ୍ଗସାଥିମାନଙ୍କ ସହିତ। ଏମିତି ବଢ଼ିଆ ବଢ଼ିଆ ଜିନିଷ ଓଡ଼ିଆରେ ଡିଟେଲ ଏକ୍ସପ୍ଲେନେସନ୍ସରେ ଜାଣିବା ପାଇଁ, IT ଉପରେ, ଇନଫର୍ମେସନ୍ ଟେକ୍ନୋଲୋଜି, ତୁମର ବହୁତ ସାରା କଲେଜରେ ଏତେ ଡିଟେଲରେ କହୁନାହାନ୍ତି, ଏତେ ଡିଟେଲରେ ଯାହା ବି କିଛି ପିଲାମାନେ। ମୁଁ ଏସବୁ ତୁମର ଆଉଟ୍ ଅଫ୍ ସିଲାବସ୍ କହୁନି, ସିଲାବସ୍ ଭିତରେ ଅଛି, ବାସ୍ ଖାଲି ଏଲାବୋରେଟ୍ କରିକି ଲେଖିଛି, ଡିଟେଲଲି ଏକ୍ସପ୍ଲେନ୍ କରୁଛି ପିଲାଙ୍କୁ କ'ଣ କ'ଣ ଜିନିଷଟା ସବୁ ହୁଏ। ବାସ୍ ମଡେଲ କେବୁଲ କନେକ୍ସନ୍ସ ତ ତମ ଇଏରେ, ତମ କଲେଜରେ ପିଲାମାନେ ଏତିକି ବି ଡାକିଦେବେ, ଏତିକି ହିଁ ଡାକିଦେବେ, ସଇଲା, ଏତିକି ହିଁ ଡାକିଦେବେ। ଏତିକି ଭିତରେ ତମେ ଲେଖ, ମଡେଲ କେବୁଲ କନେକ୍ସନ୍ସ ଏତିକି ହିଁ ଡାକିଦେବେ। ତ ବେସିକାଲି ଏତିକି ହିଁ ତମେ ଲେଖ। ତ ଏତିକି ଲେଖିଲେ ତ ଜଣେ ମାର୍କ ମିଳିବ ନା? ମାର୍କ ତ ମିଳିଯିବ ପିଲାମାନେ, ଯାହା ବି ଲେଖିଦେଲେ ପିଲାମାନେ ମାର୍କ ମିଳିଯିବ, କିନ୍ତୁ ପିଲା ଜଣେ ବୁଝିବା ଦରକାର। ତ ଜିନିଷଟା ଜାଣିଲେ ପିଲାମାନେ ସେ ଫ୍ୟୁଚର୍ସରେ ସେଟାକୁ କାମରେ ଲଗେଇ ପାରିବ। ମୁଁ ଚାହୁଁଛି ପିଲାମାନେ ସବୁ ବୁଝନ୍ତୁ, ଜିନିଷ ଜାଣନ୍ତୁ। ଜିନିଷ ଡିଟେଲରେ ଜାଣିଲେ ତାଙ୍କର ଫାଇଦା। ତ ସେଇ ଜିନିଷ ପିଲାମାନେ ଦେଖ, ମୁଁ ଡିଟେଲରେ ଦେଉଛି, ତ ତମ ତରଫରୁ ବି ଜିନିଷଟା ବନିବ ଫ୍ରି ଅଫ୍ କଷ୍ଟ। ପିଲାମାନେ, ମୁଁ ତମମାନଙ୍କ ପାଇଁ ଏତେ କରୁଛି। ତମେ ଡେଫିନେଟଲି ଭିଡ଼ିଓ ଟିକେ ଲାଇକ୍ କରିକି ସେୟାର ବହୁତ ମାତ୍ରାରେ କରିଦିଅ ତମ ସାଙ୍ଗସାଥିମାନଙ୍କ ସହିତ। ପିଲାମାନେ, ସବସ୍କ୍ରାଇବ୍ କରିବାକୁ ଭୁଲିବନି କି ନୋଟିଫିକେସନ୍ସ ବେଲ୍ ଆଇକନ୍ ଅନ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଆଇକନ୍ ଅନ୍ କରିଦେବ। ଯେତେବେଳେ ବି ଯେଉଁଠି ବି ଆମ ଚ୍ୟାନେଲରେ ନୂଆ ଭିଡ଼ିଓ ଅପଲୋଡ଼ ହେବ ତମ ଏକ୍ଜାମ୍ ରିଲେଟେଡ଼ ବା CHSE board exam related, ତ ଡେଫିନେଟଲି ତମେ ଆଗେ ନୋଟିଫିକେସନ୍ସ ପାଇପାରିବ, ଭିଡ଼ିଓ ଦେଖିପାରିବ। ଆଉ ପିଲାମାନେ, ସବସ୍କ୍ରାଇବ୍ କରିଦିଅ, ନହେଲେ ଯଦି ସବସ୍କ୍ରାଇବ୍ ନ କରିବ, ରେକମେଣ୍ଡ ଆମର ଭିଡ଼ିଓ ଯାହା ବି କିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ସାଇଟ୍ରେ ଆସିବ, ଆମେ ଆଗେ ହିଁ ଅପଲୋଡ଼ କରୁଛୁ, ଆଗେ ଅପଡ଼େଟ୍ କରୁଛୁ, ତ ହୁଏତ ତମେ ଆଉ ରେକମେଣ୍ଡ ହେବ ନାହିଁ ୟୁଟ୍ୟୁବ୍ ଦ୍ୱାରା। ତ ଡେଫିନେଟଲି ପିଲାମାନେ, ସବସ୍କ୍ରାଇବ୍ କରିକି ଚ୍ୟାନେଲର ନୋଟିଫିକେସନ୍ ବେଲ୍ ଆଇକନ୍ ଅନ୍ କରିଦିଅ। ଯେଉଁ ବି ପିଲାମାନେ ନୋଟ୍ସ ସବୁ ଫ୍ରି ଅଫ୍ କଷ୍ଟରେ ଡାଉନଲୋଡ଼ କରିବାକୁ ଚାହୁଁଛ, ଦେନ୍ ଡିସ୍କ୍ରିପ୍ସନ୍ ଥରେ ଚେକ୍ କର, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଇଯାଉଛି PDF notes ସବୁ, ଯାହା ବି କିଛି ୟୁଟ୍ୟୁବରେ ଲେକ୍ଚର ସବୁ ପ୍ରୋଭାଇଡ଼ ହେଉଛି ବା ଲାଇଭ୍ ଅପଲୋଡ଼ ହେଉଛି, ତାର ରିଲେଟେଡ଼ ଡକୁମେଣ୍ଟସ୍, ଯାହା ବି କିଛି ଆମର PDF notes, images, ଯାହା ବି କିଛି ଡାଇଗ୍ରାମ ସବୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯାଉଛି। ଦେନ୍ ଡେଫିନେଟଲି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିକି ରଖ। ତ ପୁଣି ଗୋଟେ ନୂଆ ଅଲଗା ସେସନରେ ଦେଖା ହେବା ପିଲାମାନେ। ତ ଆଜି ପାଇଁ ଏତିକି ରହିଲି ପିଲାମାନେ।